ଦେଖନ୍ତୁ, ଭେଜିପୁଟ ଏବଂ ଆମର ପଥରା ଯିବା ରାସ୍ତା ମଝିରେ ଯେଉଁ ଜାତୀୟ ରାଜପଥର ଓଭରବ୍ରିଜ୍ଟା ତିଆରି ହେଇଥିଲା ବିଗତ 6 ମାସ ତଳ ନୂଆ ବ୍ରିଜ୍ଟି, ଆଜି ଆମେ ଦେଖିଲୁ ଆମ ରାସ୍ତା କଡ଼ରେ ଶିଶୁ ମନ୍ଦିରକୁ ଯିବା ଆସିବା କରୁଥିବା ପିଲା ଏଇଠି ହିଁ, ଏଇ ଛକରେ ହିଁ ଠିଆ ହୁଅନ୍ତି, ବସ୍କୁ ଅପେକ୍ଷା କରନ୍ତି। ଆଉ ବହୁତ ଯାତ୍ରୀମାନେ ବି ଏଇ ଯେହେତୁ ଏଇଟା ଗୋଟେ ଛକ, ଆଉ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରତିଦିନ ଏଠି ଅପେକ୍ଷା କରିଥାନ୍ତି ଗମନାଗମନ ପାଇଁ। ତେଣୁକରି ଏ ଯେଉଁ ରାସ୍ତା କଡ଼ର ଓଭରବ୍ରିଜ୍ ଉପରେ ଆପଣ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଆଜି ସକାଳୁ ଆମ ଗ୍ରାମର 4ଟି ଲୋକ ଆଜି ସ୍ପଟ୍ ଡେଥ୍ ବି ହେଇପାରିଥାନ୍ତା, କାରଣ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯେଉଁଠି ଗୋଟେ ବହୁତ ବଡ଼ ସିମେଣ୍ଟର ଖଣ୍ଡ ଖସି ପଡ଼ିଲା, ହଠାତ୍ ସେମାନେ ସେଠୁ ଦୌଡ଼ିକି ପଳେଇଗଲେ। ତେଣୁ ଏଇ ଯେଉଁ ଭଳି ଆଜି ସିନା ଅଳ୍ପକେ ବର୍ତ୍ତିଗଲେ, ଏଇ ଯେଉଁ ଛୋଟ ଛୋଟ ଛୁଆ 50ରୁ ଉର୍ଦ୍ଧ୍ୱ ପ୍ରତିଦିନ ଏଠି ଠିଆ ହେଉଛନ୍ତି, ତାଙ୍କୁ ତଦାରଖ ଏବଂ ଗାଡ଼ି କିଏ ଗାଇଡ଼ କରିବ? ଆଉ ଏଇ ଯେଉଁ ନିମ୍ନମାନର କାମ ହେଇଛି, ୟାକୁ ଆମେ କିଛି ଦିନ ତଳେ ଦେଖୁଥିଲେ ଯେ ଜାତୀୟ ରାଜପଥ ଉପରେ ଯଦି କୌଣସି ଆକ୍ସିଡେଣ୍ଟ ହୁଏ କିମ୍ବା କୌଣସି ଦୁର୍ଘଟଣା ହୁଏ, ଏଥିପାଇଁ ଜିଲ୍ଲାର ଜିଲ୍ଲାପାଳ ଦାୟୀ ରହିବେ। ମୁଁ ଏଠି କହିବି, ଏ ଯେଉଁ ବର୍ତ୍ତମାନ ଯେଉଁ କାମ ଚାଲିଛି, ଏହା କ'ଣ ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ନୁହେଁ କି? ପ୍ରତି ଜିଲ୍ଲାର ତଦାରଖ କରିବା, ସାଧାରଣ ଲୋକ ତ ତଦାରଖ କରିବା ଏବଂ ନ୍ୟୁଜ୍ ବାରମ୍ବାର ପ୍ରସାରଣ ହେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନ ୟା ଉପରେ ପଦକ୍ଷେପ ନ ନେବା ଏବଂ ଯେଉଁମାନେ କାମ ନେଉଛନ୍ତି ସେମାନଙ୍କର ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଯେଉଁ କାମ ଦେଉଛି ସେମାନଙ୍କର ପରସେଣ୍ଟେଜ ଭିତରେ ଅନ୍ୟମାନେ ମଧ୍ୟ ଚୁପ୍ ରହୁଛନ୍ତି। ଜନସାଧାରଣ ଯେତେ ବାରମ୍ବାର ୟା ଉପରେ ନ୍ୟୁଜ୍ ପ୍ରସାରଣ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ। ତେଣୁକରି ଆମ୍ଭେ ଆଜି ଭେଜିପୁଟ ଗ୍ରାମରେ ଦେଖୁଛନ୍ତି, ବହୁତ ଲୋକ ଆଜି ସମାଗମ ହେଇଛନ୍ତି ଏବଂ ପ୍ରତିବାଦର ସ୍ୱର ବି ଉଠାଉଛନ୍ତି। ଜାତୀୟ ରାଜପଥକୁ ଯାଇଥିବା ଓଭରବ୍ରିଜକୁ ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ୟାର ପୁଙ୍ଖାନୁପୁଙ୍ଖ ଭାବରେ ଯଦି ତର୍ଜମା ନ କରି କାମକୁ ଯଦି ସର୍ଚ୍ଚ ନ କରିବେ, ଆଗାମୀ ଦିନରେ ଭୟାବହ ଦୁର୍ଘଟଣା ହେବ। ଏଥିପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଦାୟୀ ରହିବେ। ୟା ପରେ ପରେ ମଧ୍ୟ ଆମ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଦାୟୀ ରହିବେ। ଆମର ସମୂହ ସ୍ୱର ଉତ୍ତୋଳନ କରିବାର ଆଜି ଏବଂ ମିଡ଼ିଆ ଆଗରେ ଯେ ଜିଲ୍ଲାପାଳ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ଆଗାମୀ ଦିନରେ ଏ ଜାତୀୟ ରାଜପଥକୁ ଆମେ ଅବରୋଧ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଏଇ ଯେଉଁ ନିମ୍ନମାନର କାମ ହେଉଛି, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁ, ଯଥା ବିହିତ ପ୍ରତିକାର କରନ୍ତୁ। ଆଉ ସେ ଯାହା ବିୟର ସେ କଣ୍ଟ୍ରାକ୍ଟର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ କେତେବେଳେ ମରଣ ଜନ୍ତା ପାଳିଛି, କେତେବେଳେ ଲୋକ କ'ଣ ହେବେ, କେଉଁ ଅବସ୍ଥାରେ, ସେଇଟା କେହି କହିପାରିବେନି ଏ ଅବସ୍ଥାରେ। ହଁ, ଢିଲା କାମ, ସମ୍ପୂର୍ଣ୍ଣ ଢିଲା କାମ କରୁଛି, ଯେଉଁଟାକି ପ୍ଲେଟ୍ ଖଣ୍ଡ ଖଣ୍ଡ ଜାଗାରେ ଖସୁଛି, ଯେଉଁଟାକି ଗଞ୍ଜାମ ପୁଇଁତଳାଠୁ ସୁନାକେଳା ପର୍ଯ୍ୟନ୍ତ ସବୁଠି ଏ ପ୍ରକାର ଅବସ୍ଥା ଆମେ ଦେଖି ଦେଖି ଆସୁଛୁ। ହଁ, ପ୍ଲେଟ୍ ଗୋଟେ ଖସିଲା, ସେଠି 3 4 ଜଣ ଆହତ ହେଇଥାନ୍ତେ, ଅଳ୍ପକେ ରକ୍ଷା ପାଇଲେ, ବର୍ତ୍ତିଗଲେ। ଫାଟିକି ଅଛି ସବୁ। ଆମର ଏଇ ଗଳାସଙ୍ଗଟା ଭେଜିପୁଟ ନିକଟ ଯେଉଁ ଗଳାସଙ୍ଗ ହେଇଛି, ସେଇଟା ସମ୍ପୂର୍ଣ୍ଣ ଫାଟିଛି, କେଉଁଟା ହେଲେ ବାକି ନାହିଁ। ଏପଟ ଉଭୟ ପକ୍ଷ ୱାଲ, ଉଭୟ ପଟ ୱାଲ ସମ୍ପୂର୍ଣ୍ଣ ଫାଟିକି ନଷ୍ଟ ହେଇଯାଇଛି। କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ ସେମାନଙ୍କ ବିରୋଧରେ, ଆଉ ପୁନର୍ଗଠନ ସେଟା କରାଯାଉ, ପୁଣି କଂକ୍ରିଟ ୱାଲ କରାଯାଇ।
ଏ ଜାତୀୟ ରାଜପଥ ଯେଉଁ ତିଆରି ହେଇଛି, ନ୍ୟାସନାଲ୍ ହାଇୱେ, ଇଏ ବର୍ତ୍ତମାନ ମରଣଯନ୍ତା ପାଲଟିଛି। କେମିତି ସବୁ ନିମ୍ନମାନର କାମ ହେଉଛି, ଯେତେ କାମ ହେଇଛି, ପିଲର ହେଇଛି, ଦିଆହେଇଛି, ଯାହା ଯାହା ଦିଆହେଇଛି, ନିମ୍ନମାନର କାମ ହେଉଛି। ଆମେ ଯେଉଁଟାକି ସ୍ୱଚକ୍ଷୁରେ ଦେଖୁଛେ, ଆଜି ଏତେ ପଡ଼ିଛି ଏଠି। ଭାଗ୍ୟବସ୍ଥା କୌଣସି ଲୋକ ନଥିଲେ ନା ଲୋକ ମରିଥାନ୍ତେ ନିଶ୍ଚିତ ଭାବରେ। ଆଉ ଫାଟିକିରି ସିମେଣ୍ଟ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ସେଠି ପଡ଼ିଛି। ଆଉ ସେ ଉପର ଯେଉଁ ଦିଆହେଇଛି ବ୍ରିଜ୍ର କାନ୍ଥ ଯାକ, ସେଗୁଡ଼ା ସବୁ ଗୋଟେ ଗୋଟେ ଆଣି ଥୋଇ ଦେଇଛନ୍ତି। ତାକୁ ରଡ଼୍ ଦେଇକରି ଯଦି ତାକୁ ଉପଯୁକ୍ତ ଭାବରେ କରାହେଇଥାନ୍ତା, ସିମେଣ୍ଟ ଦେଇକରି କଂକ୍ରିଟ କରାହେଇଥାନ୍ତା, ଏ ଅବସ୍ଥା ହେଇନଥାନ୍ତା। ତାକୁ କେଉଁଠି ତିଆରି କରିଛନ୍ତି, ସେ ନିମ୍ନମାନର ସବୁ ତିଆରି ହେଇଛି କାନ୍ଥ ଗୁଡ଼ାକ, ସେଗୁଡ଼ାକ ଆଣିକି ସବୁ ଗୋଟେ ଗୋଟେ ଥୋଇ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସେଇଟାକ ସବୁ ବର୍ତ୍ତମାନ ଖସିବାକୁ ବସିଲାଣି ସବୁ ଜାଗା। ଏଇଟା ଗୋଟେ ଖସିଛି, ଆହୁରି ବହୁତ ଫାଟିକି ଅଛି, ଆହୁରି ମଧ୍ୟ ଖସିବ, ଆଉ ସବୁଠି ଏଇଭଳିଆ ପରିସ୍ଥିତି ହେବ, ଯେଉଁଟାକି ଭୁଲ ଚିନ୍ତାଧାରା ଏଇଟାକ ସମ୍ପୂର୍ଣ୍ଣ ଭାବରେ। ବହୁତ ଜାଗାରେ ଆଁ କରିକି ଅଛି। ଆପଣ ଦେଖିବେ, ଖାଲି ଆମର ଏଇଠି ନୁହେଁ, କେଶପୁର ଦେଖନ୍ତୁ, ଚିଲିକା ଦେଖନ୍ତୁ, ନୂଆ ନୂଆ ଏବେ ତିଆରି ହେବାର ସବୁ 6 ମାସ ହେଇନି। 6 ମାସ ଭିତରେ ଯଦି ଏତିକି ସରିଲାଣି, କେତେ ଦିନ ଲାଷ୍ଟିଂ ଦେବ, କେମିତି ଚାଲିବ ଏସବୁ? ବଡ଼ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ, ଜାତୀୟ କେନ୍ଦ୍ର ସରକାରଙ୍କର ଏ ଯୋଜନା, କୋଟି କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଉଛି, ଲୋକଙ୍କର ସବୁ ପଇସା ନେଇକରି ଖର୍ଚ୍ଚ କରୁଛନ୍ତି, କିନ୍ତୁ ଉପଯୁକ୍ତ ପରିମାଣ ଭାବରେ କାମ ହେଉନି, ଯେଉଁଟାକି ସବୁ ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ କେତେବେଳେ କ'ଣ ହେବ ପରିସ୍ଥିତି କିଛି କହିହେବନି। ନିଶ୍ଚିତ ସ୍ଥାନୀୟ ଲୋକ ଠିଆ ହେଉଛନ୍ତି, ସ୍କୁଲ ପିଲା ଯିବା ଆସିବା କରୁଛନ୍ତି, ଛୋଟ ଛୋଟ ପିଲାମାନେ ଅଟୋ, ସାଇକେଲ, ବାଇକ୍ରେ ଲୋକ ଯିବା ଆସିବା କରୁଛନ୍ତି, ଚାଲିକି ଯାଉଛନ୍ତି। ସବୁବେଳେ କାରଣ ମରଣ ଜନ୍ତା ପାଲଟିଛି, ଲୋକଙ୍କ ଭୟଭୀତ ହେଇକି ଲୋକ ବର୍ତ୍ତମାନ ରହିଛନ୍ତି ଏଭଳିଆ ପରିସ୍ଥିତିରେ। ଆଜି ଦଶହରା ଭଳିଆ ଦିନରେ ଲୋକ ଖୁସିରେ ଯିବା ଦେଖିଲା ବେଳକୁ ବର୍ତ୍ତମାନ ଭାଙ୍ଗିକିରି ପଡ଼ିଛି ସେଟା ଦେଖିଲା ମାତ୍ର କେହି ଏଠି ଗାଈ ଗୋରୁ ମଧ୍ୟ ଶୋଉଛନ୍ତି।
ଗାଈ ଗୋରୁ ଶୋଇପଡ଼ୁଛନ୍ତି ଆସିକି, ଜାଗା ତ ହେଇଛି, ତଳେ ସିମେଣ୍ଟ ପଡ଼ିଛି, ଗାଈ ଗୋରୁ ମଧ୍ୟ ବିପଦ ଅଛି। ତେଣୁ ଇଏ ବିପଦର ସମସ୍ୟା ଯେତିକି ଯାହା କରାହେଇଛି, ୟାକୁ ବର୍ତ୍ତମାନ ସରକାର ଆ ଉପରେ ସମ୍ପୂର୍ଣ୍ଣ ଦୃଷ୍ଟି ଦିଅନ୍ତୁ। ଏ CP Arora ଯେଉଁ କମ୍ପାନୀ, ଏ କମ୍ପାନୀକି କୁହନ୍ତୁ କି ଭଲ କମ୍ପାନୀ କାହାକୁ ଆଣିକି ଭଲ ଭାବରେ କାର୍ଯ୍ୟ ସବୁ କରନ୍ତୁ। ଏ କାର୍ଯ୍ୟ ଲାଷ୍ଟିଂ ଦେବନି, ଇଏ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ବିପଦ ଡାକି ଆଣିବ।